ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜଳ ଲୋହିତଂ, ଗାଢ଼ କୁନ୍ତଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତಂ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତಂ। ହେ ଶିବପତି ପାର୍ବତୀ ପତି ତ୍ରାହି,
ଭବସାଗରಂ।
ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରಂ। ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବ।
ଭବସାଗରಂ।
ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକ୍ଷେତ୍ରିଣୀ ଶୋଭିତଂ, ଦେହଧାରିଣୀ ବିଷ୍ଣୁ ବାସିନୀ ରୂପ କାମିନୀ ସୂଚିତಂ, ଦେବ କାମିନୀ ନାଗ ପଦ୍ମିନୀ ସର୍ବସୁରମୁନି ସେବିତଂ। ହେ ଶିବ
ଶିବପତି ପାର୍ବତୀ ପତି ତ୍ରାହିମାଂ ଭବସାଗରಂ।
ହଁ, ହେ ଶିବାପତି,
ପାର୍ବତୀ ପତି ତ୍ରାହିମାଂ ଭବସାଗରಂ।
ହେ ଶିବାପତି ତ୍ରାହି ମାଂ ଭବ ସାଗରಂ।
ପାର୍ବତୀ ପତି
ବହ୍ନି କର୍ପୂର ରୂପ ଭାସ୍କର ପାଦେ ନୂପୁର ଗର୍ଜିତଂ, ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କର୍ମ କେଶର ସୂଚିତଂ, ଭୂତ ଖେଚର ସିଂହ ଶାର୍ଦୂଳ ପ୍ରେତ ଧୂସର ଧୂଷିତଂ। ହେ ଶିବା,
ପାର୍ବତୀ ପତି ତ୍ରାହିମାଂ ଭବସାଗରಂ।
ହେ ଶିବାପତି ପାର୍ବତୀ।
ପତି ତ୍ରାହିମାଂ ଭବସାଗରಂ। ହେ ଶିବପତି ପାର୍ବତୀ ପତି ତ୍ରାହିମାଂ ଭବସାଗରಂ।
ପଦ୍ମଲେପନ ଚର୍ମ ଧାରଣ ସୃଷ୍ଟି ଧାରଣ ପ୍ରଚିତଂ, ପଞ୍ଚ ଆନନ କାମ ବଦନ ଯୋଗ ସାଧନ ସାଧିତଂ। ହେ ଶିବାପତି,
ପାର୍ବତୀ ପତି ତ୍ରାହିମାଂ ଭବସାଗରಂ।
ହେ ଶିବାପତି।
ପାର୍ବତୀ ପତି ତ୍ରାହିମାଂ ଭବସାଗରಂ।
ଦେବ କିନ୍ନର ଦେବ ଗୋଚର ଭୂ ଧରାଧର ଭୂଷିତಂ, ଆଦି ଗୋଚର ପାର୍ବତୀ ବର ମନ୍ତ୍ର ସାଧନ ସାଧିତಂ। ତ୍ରାହି ମାଂ ଶିବ, ତ୍ରାହି ମାଂ ଶିବ, ତ୍ରାହି ମାଂ ହର ଭାସିତಂ। ହେ ଶିବା,
ପାର୍ବତୀ ପତି ତ୍ରାହିମାଂ ଭବସାଗରಂ।
ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ।
ଭବସାଗରಂ।
ବୋଲ ହର ହର ବମ ଭୋଲେ କି ଜୟ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମଞ୍ଚରେ ପ୍ରବେଶ କରିବା ପୂର୍ବରୁ ମଞ୍ଚ ଆସୀନ ଥିବା ଶ୍ରୋତା, ବକ୍ତା, ଜ୍ଞାନୀ, ଗୁଣୀ, ପଣ୍ଡିତ, ସାଧୁ ସନ୍ଥ, ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, ସଂଗଠକ, ସର୍ବୋପରି ବ୍ୟାସଦେବଙ୍କୁ ଦୀନହୀନ କିଞ୍ଚନ ତପନ ସହିତ ଏ ମା ମାନଙ୍କର ମଥାନତ ପ୍ରଣାମ। ଆଜି ଆଲୋଚ୍ୟ ବିଷୟ ହେଉଛନ୍ତି ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶାର ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 69ତମ ଅଧ୍ୟାୟ। ନୃଗକୁ ବ୍ରହ୍ମଶାପରୁ ପାରି କରିଛନ୍ତି ପ୍ରଭୁ, ବ୍ରହ୍ମସ୍ୱ ହରଣର ଦୋଷ, ସେ କଥାଟି ଆଲୋଚନା କରିବା। ଆଲୋଚନା ପୂର୍ବରୁ ଆମେ ପାରାୟଣ ଯିବା, ଏହାପରେ ଆଲୋଚନାକୁ ଆସିବା। ମା କାଞ୍ଚନ ମା ଉପସ୍ଥିତ ହେଲେଣି ବ୍ୟାସ ନିକଟରେ, ସେ ଆଜି ପଠନ କରିବେ। ଯାହା ହଉ, ଆମେ ଆଲୋଚନା ପୂର୍ବରୁ ଯତ୍କିନ୍ତ ପାରାୟଣ ଯିବା। ନାରାୟଣ ନମସ୍କୃତ୍ୟଂ ନରଶ୍ଚୈବଂ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟତମୁଦି। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପରମାନନ୍ଦ ହେ ମାଧବ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ ମୋତେ
ଉଦ୍ଧାର ରାଧା
ମାତ୍ରା ଉଡ଼ନ୍ତେ ଯେ।
ସେ ଦୋଷ କ୍ଷମା କରିବେ ପୀତବାସ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏବେ ଆମେ ଯତ୍କିନ୍ତ ପାରାୟଣ ଯିବା, ଏହାପରେ ଆଲୋଚନାକୁ ଆସିବା।
69ତମ ଅଧ୍ୟାୟ। ନୃଗକୁ ବ୍ରହ୍ମ ଶାପ ପାର କରାଇ ଦେଲେ ଚକ୍ରଧର। ବ୍ରହ୍ମ ହରଣର ଦୋଷ 59ରେ ଏ ପ୍ରକାଶ। ଶୁଣ ରାଜନ ସାବଧାନେ, ଦ୍ୱାରକାପୁରେ ଏକ ଦିନେ ଯଦୁ କୁମର ଛନ୍ତି ଯେତେ, କହିବା ଏକେ ଏକେ କେତେ। ପଦ୍ମନ ଶାମ୍ବ ଆଦି ମିଳି ବନେ କରନ୍ତି ନାନା କେଳି। ଅନେକ ବେଳ କ୍ରୀଡ଼ା କରି ତୃଷିତେ ଲୋଡ଼ୁଛନ୍ତି ବାରି। ଏମନ୍ତେ ଜଳପାନ ସଦେ କୂପ ଦେଖିଲେ ବନ ମଧ୍ୟେ। ସକଳେ କୂପ ପାଶେ ମିଳି ରୁହନ୍ତି ନୟନ ନିରଳି। ତୃଣ ଗହଳେ ଅନ୍ଧକାରେ ଅଦ୍ଭୁତ ଜନ୍ତୁ ତା ଗର୍ଭରେ ଦିଶଇ ପର୍ବତ ସଦୃଶ।
ଦେଖି ଚିହ୍ନିଲେ କୁକଳାସ, ବିସ୍ମିତ ଏକ ଆରେ ଚାହିଁ ବୋଲନ୍ତି ଅଙ୍ଗୁଳି ଦେଖାଇ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ହରି ହରି ବୋଲ।
ସଜ୍ଜନ ମଣ୍ଡଳୀ, ଆଜି ରାଜାଙ୍କ ନିକଟରେ କିଏ କହୁଛନ୍ତି? ଶୁକମୁନି କହୁଛନ୍ତି।
ପରୀକ୍ଷିତ ରାଜାଙ୍କୁ।
ଦ୍ୱାରକାପୁରରେ ଦିନେ ଯଦୁକୁମାର ବସିଛନ୍ତି ଯେତେ କହିବା କେତେ କେତେ କଥା। ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି ବନେ କରୁଛନ୍ତି ନାନା କରି ଅନେକ ବେଳ କ୍ରୀଡ଼ା କରି ତୁଳସୀ ଲୋଡ଼ୁଛନ୍ତି ବାରି। ଏମନ୍ତ ଜଳପାନ ସଧେ କୂଅ ଦେଖିଲେ। ସକଳେ କୂଅ ପାଶେ ମିଳି ଚାହାନ୍ତି ନୟନ ନିରୋଳି। ତୃଣ ଗହଳେ ଅନ୍ଧକାରର ଅଦ୍ଭୁତ ଜନ୍ତୁ, ଅଦ୍ଭୁତ ଜନ୍ତୁ ତା ଗର୍ଭରେ ଅଛି, ଦିଶୁଛି ପର୍ବତ ସଦୃଶ୍ୟ। ଦେଖି ଆଜି ବିସ୍ମିତ ହେଲେ, ଅଙ୍ଗୁଳି ଦେଖେଇଲେ, ଦେଖ ଦେଖ, ତା ଭିତରେ କିଏ ଦେଖୁଛି। ଦଣ୍ଡେ ବିଚାରି ଦୟା କରି ବୋଲନ୍ତି ଦେଖିବା ଉଦ୍ଧାରି। ଏତେ ବିଚାରି ଦୟା ବହି ଲାଙ୍ଗୁଡ଼େ ଦୌଡ଼ି ପକାଇ ତୃଣ ବକଳ ଚର୍ମ ପାଣି ନିବିଡ଼େ ବାନ୍ଧିଲେ ଆକର୍ଷି ଟାଣିକିରି ଜଣ ଜଣକିରି ନଚଳେ ତାହା ଚରଣ, କେତେ ମୋ ଓଜନ। ଦେଖି ଚକିତ ହେଲେ କୃଷ୍ଣଙ୍କ ବଳା। ସର୍ବେ ଟାଣିଲେ ଏକା ବେଳେ। କୃଷ୍ଣ ପିଲା ଖେଳୁଥିଲେ ନା, କହିଲେ କ'ଣ ଛୋଟ ପିଲା, ଆଉ ଟାଣି ପାରିଲେନି। ପୁଣି ଧରିଲେ ବାହୁବଳେ, ଟାଣିଲେ ତିଳେ, ସେ ଜମା ଉଠିଲାନି। ଏମନ୍ତ ବହୁ କ୍ଲେଶ ପାଇ ଏକ ଆରକେ ମୁଖ ଚାହିଁ ବୋଲନ୍ତି, ଦେଖ ବିପରୀତ, ଆମ୍ଭର ବଳବୀର୍ଯ୍ୟ ହତ, ଆମର ବଳ ଗଲାଣି, ଗଲାଣି, କିନ୍ତୁ ଆମେ ଟାଣି ପାରୁନି, କଣ କେମିତି? ତେଣୁ ଯେତେବେଳେ ଟାଣି ଟାଣି ନିଷ୍କ୍ରିୟ ହେଲେ, ଆଉ ଟାଣି ପାରିଲେ ନାହିଁ। ତାପରେ କ'ଣ ହେଲା? ସର୍ବେ ଟାଣି ଟାଣି ନିଶ୍ଚିତ ହେଲେ, ଆଉ ଟାଣି ନପାରିଲେ, ଆଉ ତିଳେ ସେ ଉଠିଲାନି। ଏମନ୍ତ ଦୁଃଖ ବା କଷ୍ଟ ପାଇ ଏକ ଆରକୁ ମୁହଁ ଚାହିଁ କହି, ଚାଲ, ଏ ବିପରୀତ କଥା, ଆମର ବଳବୀର୍ଯ୍ୟ ଗଲା, ଟାଣିଲେ ତିଳେ ଉଠିଲାନି, ଲାଜ ତ ମରୁଣୁ ବଳିଗଲା ନା। କହିବେ କୃଷ୍ଣର ପୁଅ ଟାଣି ପାରୁନାହାନ୍ତି, କୃଷ୍ଣର ବୀର୍ଯ୍ୟ ଆମେ ଜାତ ହେଇଛେ ନା। ଶୁଣିକି ହସିବେ ଲୋକ, ରିପୁ ହସିବେ ଶୁଣି କିଏ ଶତ୍ରୁମାନେ, କ'ଣ କ'ଣ କହିବା ମୁଁ ଚକ୍ରପାଣି। ରୋହିଣୀ ସୁତ ଶୁଣି ଏହା ଆମର ନିର୍ଦ୍ଦୟା ହେବେ, ପୁଣି ହସିବେ ବଧୂଜନେ। ଏମନ୍ତ ଭାଳି ଭୟ ମନରେ ନିରାଶ କୃଷ୍ଣ ପାଶେ ଯାଇ କହିଲେ ହାତ ଯୋଡ଼ି, ଭୋନାଥ ଶୁଣ ସାବଧାନେ, ଅଦ୍ଭୁତ କଥା ଉପବନେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ହେ ପ୍ରଭୁ, ହାତ ଯୋଡ଼ି କହିଲେ, ଶୁଣ ଅଦ୍ଭୁତ କଥା ଆଜି, ଅର୍ଥା କିଛି ହବନି, ହାତ ଖରାପ ହେଇଯିବ। ଅଦ୍ଭୁତ କଥା ଆଜି ଆମେ ଦେଖିଲୁ ବନ ମଧ୍ୟରେ। କ'ଣ ଦେଖିଲୁ ଆମେ? କ'ଣ ଦେଖିଲ? କ'ଣ ଦେଖିଲ ନା ତା ମଧ୍ୟେ ବୃକଳାସ ରୂପ ପର୍ବତ ପ୍ରାୟ ଶରୀର ଅତି ଗରୁ। ଆମେ ତାକୁ ଟାଣି ଟାଣି ଆଉ ସେ ବାହାରିଲାଣି, ଉଦ୍ଧାର କରିପାରିଲୁନୁ। ଟାଣିଲେ ଚରଣ ଆମ ହାତ ଗୋଡ଼ ଚଳିଲାନି, ଏ ବଡ଼ ଲଜ୍ଜା କଥା। ଶୁଣି ହସିଲେ ପ୍ରଭୁ, କହିଲେ ଚାଲ ଯିବା ଦେଖିବା କ'ଣ ହେଇଛି। ପୁତ୍ର ଧାଇଁଲେ ତୋଷ ମନରେ, ଏମନ୍ତ ଘୋର ମନେ ଯାଇ କୂପେ ଚାହିଁଲେ ଭାବ ଯାଇ ଦେଖିଲେ ଘୋର ଅନ୍ଧକାର ନିର୍ଜଳ ତୃଣେ ମହାଘୋର ଅଦ୍ଭୁତ କୃକଳାସ ପ୍ରାୟ ଦିଶୁଛି ଗିରିଶୃଙ୍ଗ ପ୍ରାୟ। ଅଧୋ ବଦନେ ଉର୍ଦ୍ଧ୍ୱ ଲାଞ୍ଜ ଦେଖି ଚକିତ ହେଲେ ଦେବରାଜ। ଦୟାସାଗର ନର ହରି ତା ଲାଞ୍ଜ ବାମ କରେ ଧରି
ଗୋବିନ୍ଦ ଗୋବିନ୍ଦ
କୁପୁ ତୋଳିଲେ ଦାମୋଦର
ଗୋବିନ୍ଦ
ମାୟା ଯେ ସନେ ମାଳାକାର
ଗୋବିନ୍ଦ।
ପ୍ରଭୁ କଣ କଲେ? ବାଁ ହାତରେ ତାକୁ ଟାଣି ଆଣି ତା ଲାଙ୍ଗୁଡ଼କୁ ଉଠେଇ ଦେଲେ। କୂଅରେ ପକାଇ ହୃଷିକେଶ ପ୍ରାଣ ଛାଡ଼ିଲା କୃତବାସ। ଯେଣୁ କୃଷ୍ଣଙ୍କ ହାତ ଲାଗିଲା, ଦିବ୍ୟ ପୁରୁଷ ତା ଭିତରୁ ବାହାରିଲା। ଜିସନି ଗଗନ ପ୍ରକାଶ ଶୁଦ୍ଧ ସୁବର୍ଣ୍ଣ ଦେହ ଧରି ଦେଖାଯାଉଛି ବିଜୁଳି ଦିବ୍ୟ ଗନ୍ଧମାଳ ଦେଖି ଚକିତ ନନ୍ଦବାଳ। ତାହା ଜାଣନ୍ତି ପ୍ରଭୁ କୃଷ୍ଣ ଏକା। ବିଖ୍ୟାତ ଅର୍ଥ ନରଲୋକେ ତାର ବଦନ ଚାହିଁ ହସି ପୁଛନ୍ତି ପ୍ରଭୁ ବ୍ରହ୍ମରାଶି, ତୁ ମହାଭାଗ ପୁଣ୍ୟ ଦେହି ଦେବତା ପ୍ରାୟ ତୁମଣୁ। କହ ତୁ କୋଉ ପୁରୁଷ, ତୁ କିମ୍ବା କୃକଳାସ ହେଲୁ, କି ପାପ ବସୁ ଭୋଗ କରି ଶରୀର ଅନ୍ଧକୂପେ ଭରିଲୁ, ଏ କୂପରେ କାହିଁକି ପଡ଼ିଥିଲୁ ଏତେ କାଳ? କହ କହ କହ, ତୁ ତ ନୁହୁଁ ନା ପାପୀଜନ, କହ କେବଳ ବିଧାନ। ଶୁଣି ଯୋଗ୍ୟ ଯେବେ ମୁହିଁ କହ ନିର୍ଭୟ ଚିତ୍ତ ହୋଇ କହ। ଏମନ୍ତ କୃଷ୍ଣ କଥା ଶୁଣି ହାତ ଯୋଡ଼ି ଶିରେ ମୁକୁଟ ରବି ପ୍ରାୟ ନମଇ ଗୋବିନ୍ଦ। ଭୋନାଥ ନୃଗ ରାଜା ମୁହିଁ ଇକ୍ଷ୍ୱାକୁ ବଂଶଜାତ ହୋଇଥିଲି। ଜଗତ ମଧ୍ୟ ଯେତେ ଦାନୀ ତାହା ମଧ୍ୟ ମୁଁ ଆଗେ। ତୁ ଜାଣୁଅଛୁ ଭଲେ, ତୁ ଜାଣିଛୁ ମୁଁ କି କରିବି ଚକ୍ରପାଣି। ସର୍ବଭୂତରେ ଆତ୍ମା ତୁହି, ଅଶେଷ ବ୍ରହ୍ମା ଜ୍ଞାନ ତୋର ଅଛି। ତୁ ନାଥ ଭଲ ଜାଣୁ, କେବଳ ମୋର ପରିମାଣ। ତଥାପି ତୋର ଆଜ୍ଞା ଶିରେ ଘେନି କହିବି। ଭୂନାଥ ସାବଧାନ ହେଇ ଶୁଣ। ଅନେକ ଦେଲି ଗୋରୁଦାନ, ସଂଖ୍ୟା କ'ଣ କହିବି, ତା ଉପମା ଦେଇପାରିବିନି। ଭୂମିରେ ଅଛି ଯେତେ ଧୂଳି, ଗଗନ ଯେତେ ତାରା ଅଛି, ବରଷା ତାରା ସେତିକି ମୁଁ ଦାନ ଦେଇଛି ଗାଈ। କେ ଗଣି ପାରିବ ବରଷା ଧାରା,
କେ ଗଣି ପାରିବ ବରଷ ଧାରା,
କେ ଗଣି ପାରିବ ଆକାଶେ ତାରା,
କେ ଗଣି ପାରିବ ଆକାଶେ ତାରା।
ହେ ପ୍ରଭୁ ରାଜୀବ ଲୋଚନ, ଆକାଶ ତାରାକୁ କିଏ ଗଣି ପାରିବ କି ବର୍ଷା ଧାରାକୁ କିଏ ଗଣି ପାରିବ? ଯେତେ ଧୂଳିକି ଧୂଳିକଣା କିଏ ଗଣି ପାରିବ? ମୁଁ ସେତିକି ଗୋଦାନ ଦେଇଛି। କ୍ଷୀର ସମ୍ପୂର୍ଣ୍ଣା ରୂପବତୀ ସାଧୁ ତରୁଣ ବସ୍ତ୍ରାବତୀ ସୁନ୍ଦର କପିଳ ବର୍ଣ୍ଣ ସୁବର୍ଣ୍ଣ ଶୃଙ୍ଗ ଗୁରୁପୂର୍ଣ୍ଣ ଖୁରରେ ରଜତ ଖଞ୍ଜଣି ଉଚିତ ଧନେ ତାହା କିଣି ଦୋହନ ଅର୍ଥେ କାଂସ୍ୟ ପାତ୍ରରେ ବସ୍ତ୍ର କୁସୁମମାଳା ଗାତ୍ରେ ଗନ୍ଧ ଚନ୍ଦନ ପୁଷ୍ପ ସାଜି ଅର୍ଘ୍ୟ ଷଡ଼ର୍ଘ୍ୟରେ ବିପ୍ରପାଦ ପୂଜା କରିଛି। ବରିଲେ ଯେମନ୍ତ ବ୍ରାହ୍ମଣ ଭୂନାଥ ସାବଧାନ ଶୁଣ। ଯୁବା ସୁଗୁଣ ସାଧୁ ଶୀଳ ଦରିଦ୍ର କୁଟୁମ୍ବ ଗହଳ ଉତ୍ତମ ବ୍ରହ୍ମଚର୍ଯ୍ୟ ଦୀକ୍ଷା ବେଦାଧ୍ୟନେ ତପଶିକ୍ଷା ଏମନ୍ତ ବିପ୍ର ସାବଧାନେ ସୁପୂର୍ଣ୍ଣ କାଳେ ଦେଲି ଦାନ। ଅଧିକ ଦାନ ଦେଲେ ଯେତେ ଶୁଣ କହିବା। ଗୋଚର୍ମ ମାପେ ଭୂମିଦାନ ସୁବର୍ଣ୍ଣ ଶୁଦ୍ଧ ଆୟତନ ଗଜ ତୁରଙ୍ଗ କନ୍ୟା ଦାସୀ ତିଳ ପର୍ବତ ଧାନରାଶି ଭୋଗ ସମ୍ପୂର୍ଣ୍ଣ ସୁଖଶଯ୍ୟା ବସ୍ତ୍ର ଭୂଷଣ ବଳିଭୋଜା ଯଜ୍ଞ ସୁବର୍ଣ୍ଣ ରଥ ଯେତେ ସଂଖ୍ୟା କ'ଣ ମୁଁ କହିବି, ସବୁ ଦାନ କରିଦେଇଛି ମୁଁ ଆଜ୍ଞା। ମୁଁ ଯେତିକି ଦାନ କରିଛି ମୁଁ ଆଉ କହିପାରୁନି। ଦେବ ମନ୍ଦିର ଜଳ ଅନ୍ନ ସୁମିଷ୍ଟ ପବିତ୍ର ଭୋଜନ ଅନେକ ଦାନ କରିଛି ମୁଁ। କିଞ୍ଚିତ ପାପ ମୁଁ ଆଚରି ବ୍ରାହ୍ମଣ ଧେନୁ ମୋର ଗୋଷ୍ଠେ ବଳେ ପଶିଲା ସଙ୍ଗ। ମୋ ଗୋରୁ ସାଙ୍ଗରେ ଗୋଟେ ବ୍ରାହ୍ମଣ ଗୋରୁ ଆସି ପଶିଗଲା। ଅଜ୍ଞାନୀ ଭାବରେ ମୁଁ ନ ଜାଣି ପ୍ରଭାତେ ସେଇ ଗୋରୁଟାକୁ ମୁଁ କ'ଣ କଲି, ଦାନ ଦେଇଦେଲି। ବିକୁଛି ସିଏ, ବିକିଦେଲି କହୁଛୁ, ତୁ ବିକୁଛୁ, ଦାନ ଦେଉଛି ପୁରା ଦାନ ଦେଇଦେଲି। ବ୍ରାହ୍ମଣ ଧେନୁ ଘେନି ପଳେଇଗଲେ। ବିପ୍ର ଆସି ପହଞ୍ଚିଲା, ତାହାର ଧେନୁ ଚିହ୍ନି ତକ୍ଷଣେ ଲାଙ୍ଗୁଡ଼ ଧଇଲା, ବୋଇଲା ଇଏ ମୋ ଧେନୁ ବା ମୋ ଗାଈ ହଜିଥିଲା, ମୁଁ ଖୋଜୁଛି। ଏ କଥା ଶୁଣି ବ୍ରାହ୍ମଣ କୋପ ମନରେ ବୋଲୁଛି ପୁରୁଷ ବଚନେ, ପ୍ରତ୍ୟକ୍ଷ ଘେନିଛି ଦାନ, ଦେଖ ତୁ ଦେଖ ମୋତେ ଦାନ ଦେଇଛନ୍ତି ରାଜା। ଜଳ ତୁଳସୀ କୁଶ ହସ୍ତରେ ତିଳ ହିଁ ଦେଖ, ବ୍ରାହ୍ମଣଙ୍କୁ ଗୋଦାନ ମୋତେ ସେ କରିଛି, ତୋର କ'ଣ ଗାଈ, ଏ ଧେନୁ କେମିତି ତୋର ହେଲା? ଶୁଣି ବିପ୍ର କହିଲା ଧେନୁ ଶରୀରେ ମୋର ଦେଖ, ତୋର ଚକ୍ଷୁ ଦିଲେ ଦେଖ। ଏମନ୍ତ କହି ଶୃଙ୍ଗ ଧରି ଘେନି ଚଳିଲା ନିଜ ପୁରୀ, ନେଇ ଛଡ଼େଇ ନେଇ ପଳେଇଲା। ବ୍ରାହ୍ମଣ ଧରେ ଲାଞ୍ଜ ଧେନୁ, ବ୍ରାହ୍ମଣ ଲାଙ୍ଗୁଳ ନା ନା ମୋ ଗାଈ ମୁଁ ଦାନ ଆଣିଛି, ଏମିତି ତା ଟଣାଟଣି ହେଲେ, କଳି ହେଲା ଦାଣ୍ଡ ମଧ୍ୟରେ, ପ୍ରହାର କଲେ ହସ୍ତପାତ, ଦୁଇ ଜଣ ମାଡ଼ଗୋଳ ହେଲେ। ଏମନ୍ତ ଉଚ୍ଚବାଚ ହୋଇ ମୋ ପାଖରେ ଆସି ପହଞ୍ଚିଲେ। ବ୍ରାହ୍ମଣ ମୋ ମୁହଁ ଚାହିଁ କୋପ ଭର ହୋଇ ମୋତେ କ'ଣ କହିଲା, ତୁ ମୋର ହସ୍ତେ ଧେନୁ ଦେଲୁ, ଏବେ ହରିଲୁ କାହିଁକି, ନେଇଗଲା କେମିତି ସେ? ଉତ୍ସର୍ଗ ଧନୁ ଯେ ନିଏ ଅନ୍ତେ ନରକ ଭୋଗ କରେ, ଯେ ବିପ୍ର ପ୍ରତିଗ୍ରହ ତ୍ୟାଗେ ସେ ପଡ଼େଇ ଦୁଃଖ ଭାଗେ। ଏମନ୍ତ ବିପ୍ର ବାକ୍ୟ ଶୁଣି ବଜ୍ର ପଡ଼ିଲା ମୋ ମୁଣ୍ଡରେ, ମନେ ବହୁତ ଭୟ ପାଇଲି, କାତର କମ୍ପେ ମୋ ଦେହ, ଭୟ ଉଭୟ ସଙ୍କଟରେ ମୁଁ ପଡ଼ିଗଲି। କର ଯୁଗଳ ଶିର ତାଡ଼ି ବେନି ବିପ୍ରଙ୍କ ପାଦ ତଳେ ପଡ଼ିଗଲି। ପ୍ରବୋଧ କରି ନାନା ମତେ ଲକ୍ଷେକ ଧେନୁ, ଲକ୍ଷେକ ଧେନୁ ମୂଲ୍ୟ କରି ବୋଇଲି, ହେ ବିପ୍ର ପାଦ ଧରି, ହେ ବିପ୍ର ଲକ୍ଷେ ଧେନୁ ନେଇଯା, ଏ ଧେନୁ ଗୋଟେ ଦେଇଦିଅ ତୁ, ତୁ ମୋତେ ଅନୁଗ୍ରହ କର, ଆ ବଦଳରେ ଲକ୍ଷେ ଧେନୁ ଦେ, ତୁ ତୋ ଏଇଟା ଦେଇଦେ, ମୁଁ ତାକୁ ଦେଇଛି ଦାନଟା, ମୁଁ କ'ଣ ଜାଣିଛି ମୋ ଗୋଷ୍ଠ ଭିତରେ ପଶି ଯାଇଥିଲା ଗୋରୁ, ମୁଁ ଦେଇଦେଲି ତୋର ବୋଲି ମୁଁ କେମିତି ଜାଣି ତୁ ହଜିଛି ବୋଲି, ନ ଜାଣି ମୁଁ ଏଡ଼େ କର୍ମ କଲି। ହେ ଭଦ୍ର ମୋତେ ରଖ, ଧର୍ମ ରଖ, ନରକ ପଥରୁ ରକ୍ଷା କର, ଇଏ ଧେନୁ ଦିଅ ମୋତେ। ତା ଶୁଣି ବୋଲେ ପ୍ରତିଗ୍ରାହୀ ଲକ୍ଷେକ ମୋର କାର୍ଯ୍ୟ ନାହିଁ। ଏମନ୍ତ ବୋଲି ବିପ୍ର ଗଲା, ଆନ ଯେ ପ୍ରତିଗ୍ରାହୀ ହେଲା। ପ୍ରତିଗ୍ରାହୀ କ'ଣ ହେଲା ନା ଅୟୁତା ଦେଲି ତାକୁ ଧେନୁ। ତାହା ଦେଖି ବିପ୍ର କଲା ମନୁ, ବୋଇଲି ଲକ୍ଷେ ନିଅତୁ। ପୁଣି କୋପିଲା ମୋତେ, ବୋଲେଇ ପରୁଷ ବଚନ ନିନ୍ଦା ତୁ କଲୁ ମହାଜନକୁ, କୋପେ ଚଳିଲା ନିଜ ଘର, ନିତ୍ୟ ଆସଇ ମୋର ପୁର, ପ୍ରତି ଦିବସେ ବୋଧ କରି ବୋଲଇ ବିପ୍ରପାତ ଧରି। ମୁଁ ବିପ୍ରପାତ ଧରିକିରି କୋପେ ନ ଶୁଣେ ମୋ ବଚନ, ଭାରି ରାଗିଗଲା ସେ। ଏମନ୍ତ ଗଲା କେତେ ଦିନ। ଭୂନାଥ ହେ ଜନାର୍ଦ୍ଦନ, କାଳେ ମୁଁ ଜୀବନ ଛାଡ଼ିଲି। ମରଣ କାଳେ ଯମଦୂତ ଆସି ମୋ ଆଗରେ ମିଳି ମୋତେ ବନ୍ଧନ କରି ମୋ ଦେହକୁ ଯମ ନିକଟ ନେଇଦେଲେ। ତକ୍ଷଣେ ରବିର ନନ୍ଦନ ଅନେକ କଲା ମୋତେ ମାନ୍ୟ। ପୁଣି ପାତକ ବିଚାରିଲା, ଆନନ୍ଦେ ମୋତେ ଆଜ୍ଞା ଦେଲା, ହେ ରାଜନ ପୁଣ୍ୟବନ୍ତ, କିଏ କରି ତୋର ପୁଣ୍ୟ ଅନ୍ତ? ତୁ ତ ବହୁତ ପୁଣ୍ୟ କରିଛୁ, ହେଲେ କ'ଣ ହବ? ଅମୃତହାଣ୍ଡି ଟିକେ ବିଷ ପଡ଼ିଯାଇଛି। ତାପରେ କ'ଣ ହେଇଛି ମୁଁ ଆପଣଙ୍କୁ ଆଲୋଚନା କରିବି, ଏବେ ତ ସମୟ ହେଇଗଲାଣି। ଶ୍ରୀମନ ନାରାୟଣ
ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ ନାରାୟଣ ସତ୍ୟ କଳ୍କୀ।
ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାମ କଶ୍ଚିत् ଦୁଃଖଭାବ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ, ହରି ଓମ୍ ତତ୍ସତ, ହରି ଓମ୍ ତତ୍ସତ।